କଟକ ଜିଲ୍ଲା ଯୁବ ଯାଦବ ମହାସଂଘ ତରଫରୁ ଜିଲ୍ଲା ଯୁବ ସଭାପତି ଜନାର୍ଦ୍ଦନ ପରିଡ଼ାଙ୍କ ନେତୃତ୍ୱରେ ଶହୀଦ ଯବାନ ଚିତ୍ତରଞ୍ଜନ ଦାସଙ୍କ ପାର୍ଥିବ ଶରୀରକୁ କଟକର ଗୋପାଳପୁରଠାରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଯୁବ ସଭାପତି ତଥା ଉତ୍କଳ ଯାଦବ ମହାସଂଘ ସାଂଗଠନିକ ସମ୍ପାଦକ ଇଞ୍ଜିନିୟର ପ୍ରଦୀପ ବେହେରା ଉପସ୍ଥିତ ରହି ଶହୀଦଙ୍କ ପାର୍ଥିବ ଶରୀରକୁ ସମ୍ମାନ ଜଣାଇବା ସହ ତାଙ୍କ ଘର ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ। ତେବେ ଶହୀଦ ଯବାନଙ୍କ ଘର ଯାଜପୁର ଜିଲ୍ଲାର ଦଶରଥପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଜାମ୍ମୁରେ କାର୍ଯ୍ୟରତ ଥିଲେ। 25 ବର୍ଷ ବୟସରେ ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସସମ୍ମାନର ସହ ତାଙ୍କ ଭିଟାମାଟିକୁ ନେବା ସହ ତାଙ୍କ ପାର୍ଥିବ ଶରୀରର ଶେଷକୃତ୍ୟ କରାଯାଇଛି।
ଆମେ ଯେତେବେଳେ ଖୁସିରେ ବୁଲୁଛୁ, ସ୍ୱାଧୀନତା ସହକାରେ ବୁଲୁଛୁ, ସେତେବେଳେ ଯେଉଁମାନେ ଦେଶ ପାଇଁ ଯାଇ ସେଠି ଜାନ୍ ଲଗାଇ ଦେଶ ପାଇଁ ଜୀବନ ଦେଇ ଦେଉଛନ୍ତି, ସେଇଭଳି ଯେଉଁ ଯୁବ ନେତୃତ୍ୱ ଯିଏକି ଆମର ସ୍ୱର୍ଗତ ଚିତ୍ତରଞ୍ଜନ ଦାସ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ଗୋଟେ ବୀରପୁତ୍ର ସିଏ, ବୀର ସନ୍ତାନ। ତା ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆଜି ସେ ନାହାନ୍ତି ସତ୍ୟ, ସମସ୍ତଙ୍କ ଯୁବକମାନଙ୍କ ହୃଦୟରେ ବସି ଯାଇଛନ୍ତି। ଆଗାମୀ ଦିନରେ ଈଶ୍ୱର ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଦୃଷ୍ଟି ରଖନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ ପରିବାରକୁ।
ଦୁଃଖର ବିଷୟ, ତାଙ୍କର ଜଣେ ଗୋଟେ ବର୍ଷର ଶିଶୁ କନ୍ୟା ମଧ୍ୟ ଅଛି। ଏଭଳି ଘଡ଼ିସନ୍ଧି ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କି ତାଙ୍କ ପରିବାରକୁ ଅଶେଷ ଧୈର୍ଯ୍ୟ ଦିଅନ୍ତୁ, ଆଗାମୀ ଭବିଷ୍ୟତରେ କେମିତି ତାଙ୍କର ପରବର୍ତ୍ତୀ ପିଢ଼ି ଠିକ୍ ଲାଇନ୍ରେ ଆସନ୍ତୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।